12 ଅଗଷ୍ଟ ଦେଶପ୍ରେମର ଏକ ଚମତ୍କାର ପ୍ରଦର୍ଶନ କରିଥିଲେ ଜଟଣୀର ସର୍ବଦଳୀୟ ନେତା। ଅମୃତ ମହୋତ୍ସବ ହର ଘର ତିରଙ୍ଗା ଅଭିଯାନର ଅଂଶ ଭାବରେ ଏକ ବିଶାଳ ତିରଙ୍ଗା ମହାସମାରୋହ ଆୟୋଜନ ହୋଇଥିଲା। ଶତାଧିକ ଛାତ୍ରଛାତ୍ରୀ ବିଜେପି, ବିଜେଡି ଓ କଂଗ୍ରେସ ସମେତ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ଏତଦ୍ବ୍ୟତୀତ ସାଧାରଣ ଜନତା, ବରିଷ୍ଠ ନାଗରିକ, ମହିଳା, ଯୁବକମାନେ ମହାସମାରୋହରେ ସାମିଲ ହୋଇଥିଲେ। ସାଧାରଣ ଜନତା, ସ୍କୁଲ ଛାତ୍ରଛାତ୍ରୀ ଉତ୍ସାହ ଓ ଗର୍ବର ସହିତ ଜାତୀୟ ପତାକା ଧରି ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାଟି ଡମୁଣେଇ ମନ୍ଦିର ଆରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଦେଇ ରେଳବାଇ ଷ୍ଟେସନ, ରେଳ କଲୋନୀ ଦେଇ ଫେରି ଆସିଥିଲେ। 500 ମିଟର ଲମ୍ବା ଜାତୀୟ ପତାକା ଏକତାର ଉତ୍ସକୁ ଦ୍ୱିଗୁଣିତ କରିବା ସହିତ ଉତ୍ତମ ପରିବେଶ ସୃଷ୍ଟି କରିଥିଲା। କିଛି ବୁଦ୍ଧିଜୀବୀ ଏହି ଅବସରରେ ଉପସ୍ଥିତ ସାଧାରଣ ଜନତାକୁ ଦେଶପ୍ରେମରେ ପ୍ରୋତ୍ସାହିତ କରିଥିଲେ। ତାହା ସହିତ ଦେଶ ସ୍ୱାଧୀନତା ପାଇଁ ଦିଆଯାଇଥିବା ବଳିଦାନକୁ ମନେ ପକାଇବାରେ ହର ଘର ତିରଙ୍ଗା ପଦକ୍ଷେପର ଗୁରୁତ୍ୱ ଉପରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।